ଗୋଟେ ଛାତ ଘର, ନହେଲେ ସବୁ ଚାଳ ଘର। ଇଏ ହେଉଛି ନେପାଳ। ଏଇଠି ବି କେତେ ଦୋଳି ହଉଥିବ ରଜ ଟାଇମରେ। ହ୍ୟାଲୋ ଗାଇଜ, ଆଜି ଆସିଛି ନେପାଳ ବୁଲିବା ପାଇଁ। ଦେଖ କୋଉ ରାସ୍ତାରେ ଆମେ ଯାଉଛୁ। ସେପଟେ ବାଣ୍ଠପୁର ଆଡ଼େ ଗଲେ ପଡ଼ିଯିବ 8-10 କିଲୋମିଟର, ଏପଟେ ସର୍ଟକଟ୍ଟା ହେଉଛି 3 କିଲୋମିଟର। ଗୋଟେ ଭାଲିଆ ତୋଟା ଭିତରେ ପଶିକି ଯିବାକୁ ପଡୁଛି। ରାସ୍ତା ଦେଖ କେମିତି। ଆଗରେ ଶୁଭର ବଙ୍ଗର ଯାଉଛନ୍ତି, ପଛରେ ମୁଁ, ଗୌରା, ଗାଙ୍ଗୁଲି, ତିନି ଜଣ ଯାକ ବସିଛୁ ବାଇକରେ। ରାସ୍ତା ଦେଖ କେମିତି।
ଆସ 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 ଆସ। ଚଲା ରାସ୍ତାରେ ବାଇକ୍ ନିଆ, ଚଲା ରାସ୍ତାରେ ବାଇକ୍ ନେଇକି ଯାଉଛନ୍ତି। ଯା ଶୁଭ, ଟିକେ ଥା। ଭାଇ।
ଆଗକୁ ଯା।
କି ରାସ୍ତାରେ! ହଁ, ଚାଲିବାକୁ କଷ୍ଟ ହଉଛି। ଆଙ୍କେ ଯାଉଛନ୍ତି ବାଇକରେ, ଚାଲିଲେ ଗୋଡ଼ କାଟୁଛି, ବାଇକରେ ଆଙ୍କେ ଯାଉଛନ୍ତି। ଆସ ସାଇଜରେ, ଧୀରେ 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 ଆସ। ଏପଟି ଯାହାହେଲେ ବି 50 ଫୁଟ ଖାଲ ଥିବ ତଳକୁ। ଯାହାହେଲେ ବି 50 ଫୁଟ ତଳକୁ କି କେତେ ଅଧିକ ଥିବ ନା? ଭାଇ ପଡ଼ିଲାଣି।
ଟିମା, ଶୁଭ, ବଙ୍ଗର, ଗୌରା ଆଜି ଯାଉଛୁ ବୁଲିବା ପାଇଁ ନେପାଳ। ମାନେ ସେପଟେ ନେପାଳ ନୁହଁ, ଆମ ଗାଁ ନେପାଳ ବୁଲିବାକୁ ଆସିଛୁ। ଦେଖ ରାସ୍ତା କେମିତି। ଆରେ ନାଇଁ, ଆଉ ଗୋଟେ ନେପାଳ ନାହିଁ, ଏ ଯୋଉ ଏପଟେ କୁଆଡ଼େ କହିଲୁ? ହଁ। ଏପଟେ ଆସିଲେ ରାସ୍ତା ପୁରା ଖରାପ। ଦେଖ, ପୁରା ଜଙ୍ଗଲ, ପୁରା ସୁନସାନ ଜଙ୍ଗଲ। 3 କିଲୋମିଟର ନେପାଳକୁ। ସେପଟେ ଯଦି ଆମେ ଯାଇଥାନ୍ତୁ ପଡ଼ିଥାନ୍ତା 10 କିଲୋମିଟର। ତ ଏଇ ଛୋଟ ରାସ୍ତାରେ ଜଙ୍ଗଲ ଭିତରେ ଯାଉଛୁ। କାର୍ତ୍ତିକ ପୂର୍ଣ୍ଣିମାରେ ନୂଆ ବ୍ଲଗ ନେପାଳ ଏକ୍ସପ୍ଲୋର। ଚଲ। ଏଠି ଷ୍ଟାଣ୍ଡରେ ଗାଡ଼ି, ସେଠି ଷ୍ଟାଣ୍ଡରେ ଏବେ ଚାଲୁ ଟିକେ। ଗୋଟେ ଛୋଟ ଝରଣାରେ, ମାନେ ବର୍ଷା ଦିନ ତ ପଡ଼ିଲାଣି, ଟିକେ ଟିକେ ପାଣି ଆସୁଛି। ଦେଖିବାକୁ ଆସିଛି। ଦେଖ ବର୍ଷା ଦିନେ କେମିତି ପାଣି ଯାଉଥିବ, ଦେଖ ଏଠି। ହ୍ୟାଲୋ ଟିମା, ପାଣି ଟିକେ ଟିକେ ଆସୁଛି ବି ସେଠି। ବର୍ତ୍ତମାନ ଏଠି ପୁରା ଫଟୋ ଉଠେଇ ପୁରା ରେଡି। ବାହାରୁଛୁ, ଆଗକୁ ଯିବୁ। ଆଗକୁ ଯିବା ପାଇଁ Going to Nepal.
ନେପାଳ।
ଆରେ ସୁସୁ କରୁଛୁ ତୁ ହଇରେ? ଆଁ, ତତେ କିଏ କହିଲା? ସୁସୁ ମରାଇଲା ଗୌରାକୁ, ସୁସୁ କରୁଛି। ଇଏ ହେଉଛି ଆମ BMW, ଇଏ ହେଉଛି ଆମ ବୁଗାଟି ଭେରନ୍, ଡ୍ରାଇଭର ବଙ୍ଗରନ୍। ଚାଲ ଯିବା ଆଗକୁ। ପୁରା ଜଙ୍ଗଲ, ଚାରିପଟେ ଜଙ୍ଗଲ।
ବହୁତ ମାନେ କହିଲ ବହୁତ ଭଲ ଲାଗୁଛି, ମାନେ ଜଙ୍ଗଲ ଏରିଆ ବୁଲିବା ପାଇଁ ଆମକୁ ଭଲ ଲାଗୁଛି, ନ୍ୟାଚୁରାଲ ଜିନିଷ ଦେଖିବା ପାଇଁ। କ'ଣ କିରେ? ହଁ, ଓହୋ, ଛୋଟିଆ ବାଲି ନେଲି। ଓହୋ, ବଢ଼ିଆ ଜାଗାରେ। ନ୍ୟାଚୁରାଲ ଜିନିଷ ଦେଖିବା ପାଇଁ ଭଲ ଲାଗେ, ଖାସ କରି ମୋତେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, କମେଣ୍ଟରେ ଲେଖନ୍ତୁ କାହା କାହାକୁ ମାନେ ନ୍ୟାଚୁରାଲ ଜିନିଷ ଏମିତି ଭଲ ଲାଗୁଛି, ଜଙ୍ଗଲ, ପାହାଡ଼। ହଁ, क्या होइस? ଚଲ। ଗାଁ ପଳେଇ ଆସିଲା। ଦେଖ, ଏଗୁଡ଼ା ସବୁ କାଜୁ ଫିଲ୍ଡ, କାଜୁ ଗଛ ଲାଗିଛି। ଦେଖ, ଗାଁ ପାଖାପାଖି ପଳେଇ ଆସିଲୁଣି ଆମେ। ଏପଟେ ମୁଣ୍ଡିଆ, ଏପଟେ କାଜୁ ଗଛ, ସେପଟେ ପାହାଡ଼। ଦେଖ, ଏଇ ପାହାଡ଼ଟା ଆଗରେ ବଙ୍ଗର ଗାଙ୍ଗୁଲି ଶୁଭ ଯାଉଛନ୍ତି, ପଛରେ ଗୌରା। ମୁଁ ଗାଡ଼ି ଚଲାଉଛି। ଦେଖ, ପଳେଇ ଆସିଲି। ମୁଁ କହୁଥିଲି ନା କାଜୁ ଫିଲ୍ଡ। ଦେଖ, ଏଗୁଡ଼ା ସବୁ କାଜୁ ଫିଲ୍ଡ ସବୁ ଗୁଡ଼ାକ। ଦେଖ, କାଜୁ ଗଛ। ଦେଖ, ରାଶି ଲଗା ହେଇଛି ରେ। ଏ ସବୁ ଛୋଟ ଛୋଟ ଗଛ, ଏଗୁଡ଼ା ହଉଛି ରାଶି ଗଛ ଏଗୁଡ଼ାକ। ତ ଭାଇ, ଫାଇନାଲି ଆମେ ପହଞ୍ଚି ଗଲୁ। ଦେଖ, ଏ ହେଉଛି ନେପାଳ ଗାଁ। ପୁରା ମାନେ ଗାଉଁଲି ଯୋଉ କହନ୍ତି ସେମିତି ଚାଳ ଘର, ପୁରା ସିମ୍ପଲ ଲୋକ। କୁକୁଡ଼ା ଦେଖ, ଏଠି ପତ୍ର ପଡ଼ିଛି, ଏଗୁଡ଼ା ଖଲି ତିଆରି ହଉଛି। ଗାଉଁଲି ପିଲା ନା, ସେଥିପାଇଁ। ଦେଖ, କଇଁଆ ଗଛ। ଏଇଠି ବି କେତେ ଦୋଳି ହଉଥିବ ରଜ ଟାଇମରେ। ଗାଡ଼ି ଫସି ଯାଉଛି ଭାଇ। ଦେଖ, ଗୋଟେ ଗୋଟେ ଛାତ ଘର, ନହେଲେ ସବୁ ଚାଳ ଘର। ଇଏ ହେଉଛି ନେପାଳ। ଦେଖ, ଛୋଟ ପିଲା, ପୁରା ଗାଉଁଲି। ତାଙ୍କୁ ଏଇଟାକୁ କୁହାଯାଏ ନ୍ୟାଚୁରାଲ ଭ୍ୟୁ। ଦେଖ, ପୁରା ଯୋଉ ଯାକେ ସେଇ ପାହାଡ଼ ଯାକେ ଦେଖାଯାଉଛି ସବୁ କାଜୁ ଗଛ। ଏପଟେ ବି ଦେଖ, ସବୁ କାଜୁ ଗଛ। ଏଇଠୁ ପୁରା ଆରମ୍ଭ କରି ଧାଡ଼ି ଧାଡ଼ି ହେଇକି ପୁରା ଲାଗିଛି କାଜୁ ଗଛ। ଦେଖ, କାଜୁ କଦଳୀ ପୁରା। ଦେଖ, ରାସ୍ତାରେ କେହି ନାହାନ୍ତି, ଆମେ ପାଞ୍ଚ। ହ୍ୟାଲୋ, ପୁରା କାଜୁ ଗଛ ଯୁଆଡ଼େ ଦେଖିବ। ଦେଖ, ସେଇ ପୁରା ଉପରେ ଯାଏ କାଜୁ ଗଛ। ତ ଭାଇ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, please like, share, comment, subscribe please କରନ୍ତୁ। ଦେଖ କେମିତି ଭିଉ ଦେଖ, ସିମ୍ପଲ ଲାଇଫ୍, କେମିତି ଗୋଟେ ମଣିଷ ଷ୍ଟ୍ରଗଲ୍ କରେ। ଦେଖନ୍ତୁ, ଆମେ ଏବେ ଯେଉଁ ଜାଗାକୁ ଆସିଛୁ, ବହୁତ ଷ୍ଟ୍ରଗଲ୍ରେ ଲୋକ ରହୁଛନ୍ତି। ଆପଣମାନେ ଜାଣିପାରୁନାହାନ୍ତି, ଗାଁ ମାନଙ୍କରେ ଆଜି ବି ଲୋକ ବହୁତ ଷ୍ଟ୍ରଗଲ୍ରେ ରହୁଛନ୍ତି। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଦେଖ ଭାଇ, ଭିଉ ଦେଖ ଫାଷ୍ଟ। ଏପଟେ ବାଘ ପଟେ ଦେଇକି ଯାଇଥିଲୁ,